ତମେ ଏବେ ସମସ୍ତଙ୍କ ସାମ୍ନାରେ ତପସ୍ୟାକୁ ସରି କୁହ। ମୁଁ କହିଲି ନା ତପସ୍ୟାଙ୍କୁ ସରି କୁହ ବୋଲି।
କହିବିନି କେବେ ବି ଏ ନଖରାବାଲିକୁ ମୁଁ ସରି କହିବିନି। ଆଜି ତ ତତେ ମୁଁ ଏତିକିରେ ଛାଡ଼ି ଦେଇଛି। ନେକ୍ସଟ ଟାଇମ୍ ମୋ ସହ ଲାଗିବାକୁ ଚେଷ୍ଟା କଲେ କି ମତେ ବେଜିତ କରିବାକୁ ଚେଷ୍ଟା କଲେ ମୁଁ ତୋ ଜୀବନ ନେଇଯିବି।
ବବଲି,
ଦେଖ ଦେଖ, ଏ ମୋର କ'ଣ କରିଛନ୍ତି। ତପସ୍ୟାଙ୍କର କେୟାର କରୁଥିଲି, ହେଲେ ଇଏ ମୋ ସହ କେମିତି ବିହେଭ୍ କରୁଛନ୍ତି ତମେ ନିଜେ ଦେଖ। ଓଲଟା ମତେ କହୁଛନ୍ତି ଯେ ତମେ ଘରେ ବସିକି ଖାଉଛ, ଆଉ ମତେ ଜୀବନରୁ ମାରିଦେବାର ବି ଧମକ ଦଉଛନ୍ତି।
ଏ ଝିଅ ଗୋଟେ ପରେ ଗୋଟେ ମିଛ କହି ଚାଲିଛି ଆଉ ତମମାନେ ସବୁ ଆଗ ତାକୁ ଶୁଣି ଚାଲିଛ।
ହଁ ଭାଇ, ଅପା ଏକଦମ ଠିକ କଥା କହୁଛନ୍ତି। ଏ ତପସ୍ୟା ହିଁ ମିଛ କହୁଛନ୍ତି, ଆକ୍ଟିଂ କରୁଛନ୍ତି।
ବାସ୍, ବନ୍ଦ କର ସମସ୍ତେ। ଆଉ ବବଲି, ତମେ ଏକଦମ ଚୁପ୍ ରୁହ। ମୁଁ ତମ ମୁହଁରୁ ଆଉ ପଦେ ବି କିଛି ଶୁଣିବା ପାଇଁ ଚାହେଁ। ତପସ୍ୟାଙ୍କ ସହିତ ଏମିତି ବିହେଭ୍ କରିବା ପାଇଁ ତମର ସାହସ କେମିତି ହେଲା? ଆଉ ତମେ ଜଣକୁ ଜୀବନରୁ ମାରିଦେବ ବୋଲି ଧମକ ଦଉଛ। ତମେ ଭୁଲି ଯାଉଛ ବୋଧେ ତପସ୍ୟା ଆଉ ତମ ଭିତରେ ଫରକ କ'ଣ। ତପସ୍ୟା ହେଉଛନ୍ତି ଏ ଘରର ଜଣେ ମେମ୍ବର, କିନ୍ତୁ ତମେ ନୁହେଁ। ଆରେ ମୁଁ ତମକୁ ଫ୍ରିଡମ୍ ଦେଲି, ମୋ ପରିବାର ସହିତ ମୋ ଦାଦାଙ୍କ ସହିତ ଝଗଡ଼ା କରି ତମକୁ ଏଠି ରହିବାକୁ ଦେଲି, ତାପରେ ତମେ କ'ଣ ଏମିତି ବିହେଭ୍ କରିବ? ଆରେ ମୁଁ ତମକୁ ସାହାଯ୍ୟ କଲି ବୋଲି ତମେ ମୋ ଘର ଲୋକଙ୍କ ଉପରେ ଆଟାକ୍ କରିବ?
କିନ୍ତୁ ତରୁଣ ବାବୁ, ମୋ କଥା ଟିକେ।
କିଛି ଶୁଣେଇବା ଦରକାର ନାହିଁ। ତମେ ଯାହା କରୁଛ ନା ସମସ୍ତେ ଦେଖିଛନ୍ତି। ଆରେ ତମେ ନିଜେ ଶାନ୍ତିରେ ରହିବନି କି ମତେ ଶାନ୍ତିରେ ରଖେଇ ଦବ ନାହିଁ। ତମେ ଏବେ ସମସ୍ତଙ୍କ ସାମ୍ନାରେ ତପସ୍ୟାକୁ ସରି କୁହ। ମୁଁ କହିଲି ନା ତପସ୍ୟାଙ୍କୁ ସରି କୁହ ବୋଲି।
କହିବିନି କେବେ ବି ଏ ନଖରାବାଲିକୁ ମୁଁ ସରି କହିବିନି। ଆଉ ଗୋଟେ କାମ କର, ଏ ଝିଅକୁ ନେଇକି ହସ୍ପିଟାଲରେ ଆଡମିଟ୍ କରିଦେଇ ଆସ, କାହିଁକି ନା ଏ ଟିକିଏ ମାଡ଼ରେ ଏ ଝିଅ ଦେହରୁ 1 କି 2 ଲିଟର ବ୍ଲଡ ବାହାରି ଯାଇଥିବ। ଆଉ ତମେ ତରୁଣ, ଏ ଝିଅର ବ୍ଲଡ କେମିତି ବଢିବ ତମେ ସେ ବିଷୟରେ ଚିନ୍ତା କର, ମୋ ବିଷୟରେ ନୁହଁ।
ଦେଖ ବବଲି।
କଣ ବବଲି? ହା, ଆରେ, ଯିଏ ମିଛ କହୁଛି ତମେ ତାକୁ କିଛି କହିବନି, ଆଉ ମୁଁ ସତ କହିଦେଲି ବୋଲି ତମ ଦେହରେ ହଜମ ହବନି। ବାସ୍ ତରୁଣ ବାବୁ, ତମର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମ ମୁହଁରୁ ପଦେ ବି କିଛି ଶୁଣିବାକୁ ଚାହୁଁନି।
ଫାଇନ୍, ତାହେଲେ ଠିକ ଅଛି, ତାହେଲେ ଯାଅ ଏଠୁ। ଆଉ ଠିଆ ହେଲ କ'ଣ ପାଇଁ? ଯାଅ। କ'ଣ ମତେ ମାରିବ ନା କ'ଣ?
ତମକୁ ତ ମୁଁ
ପ୍ଲିଜ ପ୍ଲିଜ, ଆମେ ଯିବା, ତାହେଲେ ପରେ କଥା ହେବା।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।